ମୁଁ ଆପଣଙ୍କ ପ୍ରିୟ ଅଭିନେତା ଶ୍ରୀହରି ବେହେରା। ଏହି ଭିଡ଼ିଓ ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି ଆମ ଓଡ଼ିଶାର ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ। ରାନୀ ମ୍ୟାଡ଼ାମ୍, ଆପଣଙ୍କ ଇନଷ୍ଟାଗ୍ରାମରେ ଆପଣ ଗୋଟେ ଫଟୋ ପୋଷ୍ଟ କରିଛନ୍ତି। ମୁଁ ମୋ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି, ସେ ଫଟୋଟି ଆପଣ ଡିଲିଟ୍ କରିଦିଅନ୍ତୁ। ପ୍ଲିଜ୍ ଦୟାକରି ସେ ଫଟୋଟି ଆପଣ ଡିଲିଟ୍ କରିଦିଅନ୍ତୁ। କାହିଁକି ନା 18 ବର୍ଷରୁ କମ୍ ବୟସର ପିଲାମାନେ ଇନଷ୍ଟାଗ୍ରାମ ଚଲାଉଛନ୍ତି, ସୋସିଆଲ ମିଡ଼ିଆ ଚଲାଉଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ ବନାଉଛନ୍ତି। ତ ସେଇ ପିଲାମାନେ ଯେତେବେଳେ ଆପଣଙ୍କ ଫଟୋଟି ଦେଖିବେ, ଇନଷ୍ଟାଗ୍ରାମ ରିଲ୍ ଦେଖୁ ଦେଖୁ ଆପଣଙ୍କ ଫଟୋ ପଳେଇ ଆସିବ। ସେଇଟା ଦେଖିଲା ପରେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ତାଙ୍କ ମନକୁ କ'ଣ ଖରାପ ଚିନ୍ତାଧାରଣା ଆସିବ ନା ନାହିଁ? ଆପଣ କୁହନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ହଁ, ଯଦି ସେମିତି କିଛି ସିନ୍ ହୁଏ, ଆପଣ ଫିଲ୍ମରେ କରନ୍ତୁ ବା ଯାତ୍ରାରେ କରନ୍ତୁ, କିନ୍ତୁ ଜାଣି ଶୁଣିକି ଆପଣଙ୍କ ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ଏମିତି ଫଟୋ ପୋଷ୍ଟ କରନ୍ତୁନି। କାହିଁକିନା ଆପଣଙ୍କ ଫ୍ୟାନ୍ ଫଲୋଇଂ ବହୁତ ଅଧିକା, ଆପଣଙ୍କ ଫ୍ୟାନ୍ ମାନେ ବହୁତ ଅଧିକା, ଆପଣଙ୍କୁ ଓଡ଼ିଶାର ଲୋକମାନେ ପସନ୍ଦ କରନ୍ତି, ଭଲ ପାଆନ୍ତି। ରାନୀ ପଣ୍ଡା କହିଲେ ସାରା ଓଡ଼ିଶା ଜାଣେ। ତ ଆପଣଙ୍କ ନାଁକୁ ଖରାପ କରନ୍ତୁନି ମ୍ୟାଡ଼ାମ୍।